ରିକଗ୍ନାଇଜ କରିପାରୁ ନାହୁଁ। ଏଭଳି ପିଲା ଆମର ଏଠି ଅଛନ୍ତି, ଏଭଳି ନାଚ ନାଚି ପାରନ୍ତି। ଆମେ ଯଦି ତାକୁ ଟିକେ ସ୍କୋପ ଦିଅନ୍ତେ, ତାହେଲେ ସେମାନେ ମଧ୍ୟ ଯେକୌଣସି ନୃତ୍ୟଶିଳ୍ପୀ ଠାରୁ ଆହୁରି ଉପରକୁ ଯାଇପାରନ୍ତି। ଆପଣ ଜାଣିଥିବେ, ଗୋଟେ ଭିକାରୀ ଦୈନିକ ଭିକ ଗୀତ ଗାଇକି ଭିକ ମାଗେ, ରେଲ ଷ୍ଟେସନ ପାଖରେ ଥାଏ। ଜଣେ ଲୋକ ଲାଲା ଭଳି ପିଲା ଗଲା, ତା ଗୀତ ଶୁଣି କିଛି ସମୟ ରହିଗଲା ଏବଂ ସେ ଗୀତଟିକୁ ରେକର୍ଡିଂ କଲା ମୋବାଇଲରେ ଦେଇକି ତାକୁ ଭାଇରାଲ କରିଦେଲା ଏବଂ ସେ ଭାଇରାଲ ହେବା ଫଳରେ ସେ ଯାଇକି ସଲମାନ ଖାଁ ପାଖରେ ପହଞ୍ଚିଲା। ସଲମାନ ଖାଁ ସିଏ ଗୀତ ଶୁଣି ସିଏ ଅନୁଭବ କଲା, ଇଏ ସଙ୍ଗୀତର ମାଧୁର୍ଯ୍ୟ କୌଣସି ଗୁଣରେ ଲତା ମଙ୍ଗେଶକରଠୁ କମ୍ ନୁହେଁ। ତାକୁ ଡାକିକି ମଧ୍ୟ ବମ୍ବେରେ ସବୁ ସୁବିଧା।